ପୋଲିସ ଏସ୍ଆଇ ଚାକିରି ବିକ୍ରି, ନିଯୁକ୍ତିରେ ଜାଲିଆତି ପ୍ରତିବାଦରେ ବ୍ରହ୍ମପୁରରେ ବିକ୍ଷୋଭ। ବିଜେଡି ପକ୍ଷରୁ ଏହି ପ୍ରତିବାଦ କରାଯାଉଛି। ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇଛି। ରାମଲିଙ୍ଗ ପାର୍କରୁ ଖଲିକୋଟ ୟୁନିଭର୍ସିଟି ଯାଏ ଏହି ବିକ୍ଷୋଭ ଶୋଭାଯାତ୍ରା ଆୟୋଜିତ ହୋଇଛି।
ଯେଉଁଭଳି ଭାବରେ ବିଜେପି ସରକାର ଚାକିରି ଚୋରି କରିଛି, କହି ରଖିବାକୁ ଚାହୁଁ, ଗଞ୍ଜାମର ଲେଖା ଛିଡ଼େଇଥିବା ବିଜେପି ସରକାରକୁ ଆମେ ଛାଡ଼ିବୁ ନାହିଁ। ଟାକା ଫାଇର ହବ, ଟାକା ଫାଇର ଗଞ୍ଜାମରୁ ଆରମ୍ଭ ହବ। ପ୍ରଶ୍ନ, ଓପିଆରବି ଚେୟାରମ୍ୟାନକୁ କାହିଁ ଗିରଫ କରାଯାଏନି? ସିବିଆଇ ତଦନ୍ତ କେବେଠୁ ହବ?
ଯେତିକି ଶକ୍ତି ସରକାର ଖଟଉଛନ୍ତି ଅପରାଧୀମାନଙ୍କୁ ବଞ୍ଚେଇବା ପାଇଁ, ଯଦି ସେତିକି ଶକ୍ତି ଅପରାଧୀମାନଙ୍କୁ ଧରାଇବା ପାଇଁ ଖଟେଇଥାନ୍ତେ, ଏତେବେଳକୁ ଛାତ୍ରଛାତ୍ରୀମାନେ ନ୍ୟାୟ ପାଇସାରନ୍ତେଣି।
ଯୋଉ କେଳେଙ୍କାରୀ ଘଟିଛି ଏସ୍ଆଇ ପୋଷ୍ଟରେ, ସମ୍ପୂର୍ଣ୍ଣ ରୂପେ ଅପାରଗ ସରକାର ଏବଂ ଦୁର୍ନୀତିଗ୍ରସ୍ତ ସରକାର, ଯୋଉଥିରେ ବି ଯୁବ ଲୋକ, ଯୁବ ଛାତ୍ର ମାନେ ସ୍ୱପ୍ନ ଦେଖନ୍ତି ନିଜ ଭବିଷ୍ୟତ ତିଆରି କରିବ।
ଏ ସରକାର ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ତାଙ୍କର ଯେତେ ମେଧାବୀ ଛାତ୍ର ଆମର ଯେତେ ଅଛନ୍ତି, ସେମାନଙ୍କୁ ଆଜି ଯେଉଁଭଳି ଭାବେ ପ୍ରତାରିତ କରାଯାଇଛି, ଆଜି ତା ବିରୁଦ୍ଧରେ ଆନ୍ଦୋଳନ। ଯେଉଁଦିନ ସାଧାରଣ ଯୁବ ଏବଂ ଛାତ୍ର ରାସ୍ତା ଉପରକୁ ଆସିବେ, ଏ ସରକାରକୁ ଗୋଡ଼ରୁ ଉପରୁ ଫୋପାଡ଼ି ଦେବେ।
ସରକାର ବର୍ତ୍ତମାନ ଚାକିରିଠୁ ଧରି ପିଲାଙ୍କ ଭବିଷ୍ୟତ ସହିତ ଲୋକଙ୍କ ଭବିଷ୍ୟତ ସହ ଖେଳୁଛି ଏବଂ ପ୍ରତି କଥାରେ ଚୋରି, ପ୍ରତି କଥାରେ ଡକାୟତ, ପ୍ରତି କଥାରେ ହଣାକଟା। ତେଣୁ ଆଜି ଲୋକମାନେ ଦେଢ଼ ବର୍ଷ ଭିତରେ ଅତିଷ୍ଠ ହେଇଗଲେଣି ଏ ଡବଲ ଇଞ୍ଜିନ୍ ସରକାରରେ।
ଶିକ୍ଷାରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ଓଡ଼ିଶା ସମାଜ ଏ କଥା ପୂର୍ବରୁ କେବେ ଦେଖିନଥିଲା। ଆଜି ଓଡ଼ିଶାର ଛାତ୍ର ଯୁବକ ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଓଡ଼ିଶା ସରକାରର ଏଇ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରୁଛନ୍ତି।